ୟୁକ୍ରେନ୍ରୁ ଫେରିଥିବା ମେଡିକାଲ ଛାତ୍ରଛାତ୍ରୀ କିପରି ସେମାନଙ୍କର ପାଠପଢ଼ା ଜାରି ରଖିବେ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତର ମେଡିକାଲ କଲେଜରେ କିପରି ସେମାନଙ୍କର ଅଧା ପାଠକୁ ପୂର୍ଣ୍ଣ କରିପାରିବେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ନ୍ୟାସନାଲ ମେଡିକାଲ କମିଶନ ଏବଂ ସମ୍ପୃକ୍ତ ମନ୍ତ୍ରାଳୟରେ ହସ୍ତକ୍ଷେପ କରି ଏହି ସମସ୍ୟାର ସମାଧାନ କରିବାକୁ କହିଛନ୍ତି ନବୀନ। ତେବେ ନବୀନ ଲେଖିଛନ୍ତି ଯେ ୟୁକ୍ରେନ୍ରେ ବର୍ତ୍ତମାନର ପରିସ୍ଥିତି ଯୋଗୁଁ ଓଡ଼ିଶା ସମେତ ଦେଶର ଅନେକ ଛାତ୍ରଛାତ୍ରୀ ଫେରି ଆସିଛନ୍ତି। ଅଧାରେ ପାଠ ଛାଡ଼ିଥିବାରୁ ସେମାନେ ମାନସିକ ଚାପରେ ଅଛନ୍ତି। ଏଭଳି ସଙ୍କଟ ସ୍ଥିତିରେ ରାଜ୍ୟ ସରକାର ସମସ୍ତ ସହଯୋଗ ଦେବେ ବୋଲି ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁକ୍ରେନ୍ରୁ ଫେରିଥିବା ମେଡିକାଲ ଛାତ୍ରଛାତ୍ରୀ କେମିତି ସେମାନଙ୍କର ପାଠପଢ଼ା ଜାରି ରଖିବେ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତର ମେଡିକାଲ କଲେଜରେ କିପରି ସେମାନଙ୍କର ଅଧା ପାଠକୁ ପୂର୍ଣ୍ଣ କରିପାରିବେ ସେ ନେଇ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ନ୍ୟାସନାଲ ମେଡିକାଲ କମିଶନ ଏବଂ ସମ୍ପୃକ୍ତ ମନ୍ତ୍ରାଳୟରେ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବାକୁ କହିଛନ୍ତି ନବୀନ। ଲେଖିଛନ୍ତି ଯେ ୟୁକ୍ରେନ୍ରେ ବର୍ତ୍ତମାନର ପରିସ୍ଥିତି ଯୋଗୁଁ ଓଡ଼ିଶା ସମେତ ଦେଶର ଅନେକ ଛାତ୍ରଛାତ୍ରୀ ଫେରି ଆସିଛନ୍ତି। ଅଧାରେ ପାଠ ଛାଡ଼ିଥିବାରୁ ମାନସିକ ଚାପରେ ଅଛନ୍ତି। ଏଭଳି ସଙ୍କଟ ସ୍ଥିତିରେ ରାଜ୍ୟ ସରକାର ସମସ୍ତ ସହଯୋଗ ଦେବେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।